ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ଆଶା କରୁଛି ଭଲରେ ଥିବେ। ତ ମୁଁ ଏତିକି ଦିନ ହେଲାଣି ଖାଲି ମାମୁଁ ଘରେ ହିଁ ଅଛି, ଆଉ ଯାଇନି। ତ ତା ପୂର୍ବରୁ ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ମାମୁଁର ପଳିଗଲା, ଦେଖୁଛୁ ଗୋଟେ। ତ ଏବେ ମୁଁ ରୋଷେଇବାସ ଷ୍ଟାର୍ଟ କରିଛି। କାଲିର ପ୍ରୋଗ୍ରାମ୍ ବହୁତ ବଢ଼ିଆ, କାରଣ କାଲିକି ଅଛି ଅଠାଲି ପଣା, ମାନେ ମା ଠାକୁରଙ୍କର ଲାଷ୍ଟ ପୂଜା କାମ ସରିଯିବ। ତାପରେ ମୁଁ ପଳେଇବି କାଲିକି। ତା ପୂର୍ବରୁ ଆଜି କ'ଣ କ'ଣ ସବୁ କରିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ କାଲିକି ସକାଳେ ପୁଣି ବହୁତ ବଢ଼ିଆ ଆଇଟମ୍ ହେବ। ଫାର୍ଷ୍ଟ ଟାଇମ୍ ପାଇଁ ମାମୁଁ ଘରେ ଆମେ ଟିଫିନ୍ ବନେଇ ଖାଇବୁ, କାରଣ ବାହାରେ ଏବେ ତ ଖାଇବା ପାଇଁ ମନା। ତ ସେଥିପାଇଁ ତରକାରୀ ପତ୍ର ବନେଇବାର ଚାଲିଛି। ତ ଚାଲନ୍ତୁ, କ'ଣ କ'ଣ ମୁଁ କରୁଛି ଦେଖନ୍ତୁ ଆଉ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରନ୍ତୁ। ତ ଆଜି ରୋଷେଇ ହେବ ପୋଟଳ ଆଳୁ ତରକାରୀ। ତା ପୂର୍ବରୁ ତେଲ ପକାଇ ଦେଇଛି, ଫ୍ରାଏ କରିଦେବା। କ'ଣ କ'ଣ କରୁଛି ଅଳ୍ପ ଅଳ୍ପ ଭିଡ଼ିଓ ଗୁଡ଼ାକ ନେବି, ବେଶୀ ନେଇପାରିବିନି, ଅଳ୍ପ ଅଳ୍ପ ନେବା। ଭାତ, ଡାଲି, ଏ ତରକାରୀ ସରିଗଲା ଏମାନଙ୍କଟା। ବୁଢ଼ୀ, ତୋରଟା ସରିନାହିଁ ତ ତରକାରୀ?
ଅଛି ତ।
ଭଜା, ଡାଲି।
ଆଲୁରା କେତେ ସିଝି?
ଗୋଟେ ଗୋଟେ ସିଝି ନାହିଁ ବୋଲେ ସେଟା ଟିକେ ମାଡ଼ ହେଲା ଲେଖିଥିଲା। ବଡ଼ମା ଖାଉଛି ଇଆଡ଼େ। ଖାନା ସରିଲା। ଭାତ, ପୋଟଳ ଆଳୁ ତରକାରୀ, ଡାଲମା ରୋଷେଇ କରାହେଇଛି। ତାପରେ କାଲିକି ପାଇଁ ହେଇଛି ବିରି ବତୁରା ହେଇଛି, ମଟର ଆଉ ଅରୁଆ ଚାଉଳ, କାରଣ କାଲିକି ବରା ଆଉ ଚକୁଳି ତିଆରି ହେବ। ତ ପ୍ରିପାରେସନ୍ ଆଡ଼ଭାନ୍ସ ଚାଲିଛି। ଆଉ କାଲିକି ଦେଖିବା କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଅଛି। ଠାକୁର କାମ, ସବୁ କାମ କାଲିକି ଗୋଟେ ଦିନରେ ଅଛି। ଚାଲନ୍ତୁ। ମାନେ ରାତିରେ ସବୁ ବିରି ଫିରି ବଟେଇଥିଲି, ସକାଳୁ ତ ଗ୍ରାଇଣ୍ଡିଙ୍ଗ କଲି, ଆଉ ସମୟ ହେଲାନି ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ, ତେଣୁ ଏବେ ବନାଉଛି। ତ ଚକୁଳି କରିବା ପାଇଁ ଚାଉଳ ଚୁନା ସହିତ ବିରି ରେଡ଼ି, ତା ସହିତ ବରା ପାଇଁ ରେଡ଼ି। ମିସିଙ୍ଗିଆ ପତ୍ର ଟିକେ ଆଣିବା ପାଇଁ ଯାଇଛନ୍ତି, ଆଣିଲେ ପକେଇଦେବା। ଜିରା ଟିକେ, ପିଆଜ, ଲଙ୍କା ପକେଇକି ବନେଇଦେଲି। ଏବେ ଚକୁଳି ଟିକେ ଆଗ ବନେଇଦେବି, ତାପରେ ଯାଇକି ବରା ଛାଣିବା ପାଇଁ ପ୍ରିପାରେସନ୍ ହେବ। ଆଉ ତାପରେ ଆଗକୁ ଆଗ କ'ଣ ହେଉଛି ଦେଖିଦେବା। ସକାଳୁ ସକାଳୁ ତ ମୁଁ ଗାଧା ପାଧା ହେଇକି ଆସି ସାରିଲିଣି। ତ ସକାଳୁ ସକାଳୁ ଗାଧା ପାଧା ଆସିକି ରେଡ଼ି ହେଇକି ଏବେ ମୁଁ କାମରେ, ରୋଷେଇ କାମରେ ଲାଗି ପଡ଼ିଛି। ତ ଚାଲନ୍ତୁ, କାମ ସାରିଲା ପରେ ମୁଁ ଭିଡ଼ିଓରେ କଣ୍ଟିନ୍ୟୁ ହେଉଛି, କାରଣ ବହୁତ ଗୁଡ଼ାଏ କାମ ଅଛି। କାମ ସରୁ ସରୁ ଲେଟ୍ ହେଇଯିବ, ତ ଭିଡ଼ିଓ ଅଧିକ ବନେଇ ପାରିବିନି। ଯେତିକି ଯାହା ପାରିବି ଭିଡ଼ିଓ ସେୟାର କରିବି। ଆଉ ପାଖକୁ ଯିବା ପାଇଁ ରେଡ଼ି ହେଇଗଲୁ। ତ ମନ୍ଦାର ଫୁଲ ମାଳ ଦେଖି ଏମିତି ହଠାତ୍ ସାଙ୍ଗେ ସାଙ୍ଗେ ଦେଖିଦେଉଛି। ଏଇଟା ହେଉଛି ଭୋଗ ଥାଳି। ରିଆ ଧରିଛି, ପୂଜାରୀ ଗାମୁଛାଟି ଦିଆହେବ, ବଡ଼ମା ଦେଉଛି ପଇସା। ଏବେ ଯିବୁ ଆଗ ମନ୍ଦିର, ଯାଇକି ଆସିଲା ପରେ କଥା। ଆଜି ଏଠି ମାନେ ମେରୁ ଆଜି ହେଉଛି ଅଠାଲି ପଣା। ଅଠାଲି ପଣା ଦିନ କ'ଣ ଭୋଗରାଗ ଦେବାର ଅଛି, ଅନ୍ନ ଭୋଗ ଗାଁ ସାରା ଲୋକ ଖାଇବେ ବୋଲି ରୋଷେଇ ଚାଲିଛି। ଏପଟେ ସମସ୍ତେ ବସିକି କାମ କରୁଛନ୍ତି। ଠାକୁର ଘରେ ଠାକୁର ପୂଜା ଚାଲିଛି। ଘର ଭିତରେ ପୁରା କ୍ୱାର୍ଟର ଭିତରେ ଫୁଲ୍ ଲୋକମାନେ, ଗୁହାରିଆ ଯେତିକି ଅଛନ୍ତି। ଏଇଟା ଆଗରର ମହାପ୍ରଭୁ ମନ୍ଦିର ଖୋଲା ହେଇଛି, ଦେଖେଇଦେବା ଟିକେ। ଆଗରୁ ଏମିତି ଥିଲା।
ପୂଜା ପାଇଲା ନାହିଁ କେମିତି ସେକେଣ୍ଡ ସେ ଚିନ୍ତା କରେ।
କାଟା।
ହାଇ ଗାଇସ୍, ଆମେ ଯାଇଥିଲୁ ଆଜି ମନ୍ଦିର।
ତ ମନ୍ଦିର ଯାଇକି ଦର୍ଶନ ସରିଲା। ଦର୍ଶନ ସରିଲା ପରେ ଏବେ ଆମେ ଯାଉଛୁ ଭୋଗ ଥୋଇବା ପାଇଁ। ୟାର ମୋର ଯାଉଛୁ। ତ ଏବେ ପଣା ମଧ୍ୟ ଦିଆଯିବ। ହଁ, ଦି ଭଉଣୀ। ତ ପଣା ଦିଆଯିବ, ଆସିବୁ ଚୌକି ନେଇକି, ତାପରେ ଆମେ ପଣା ପିଇକି ଯିବୁ। ଆଉ ଆମର ଗ୍ଲାସ୍ ଅଛି, ଗ୍ଲାସ୍ ନେଇକି ଆସିବୁ, ପଣା ପିଇକି ଯିବୁ ବୋଧେ। ଦେଖିବା ଆଗକୁ ଘରକୁ ଗଲା ପରେ କ'ଣ କ'ଣ ସବୁ ହେଉଛି। ଆଉ ପରେ ଅନ୍ନ ଭୋଗ ମଧ୍ୟ ଲାଗିବାର ଅଛି, ତ ଅନ୍ନ ଭୋଗରେ ମଧ୍ୟ ମୁଁ ଭିଡ଼ିଓଟେ ବନେଇବି ନିହାତି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ପଣା ପିଆ ଚାଲିଛି। ମିଠା ଯେ ମିଠା କହୁଛି। କାଇ କାଇ ଦେଖିନି। ଏବେ ଗଲୁ ଆମେ, ଲୁଗାପଟା ବଦଳି ସାରିଲୁ, ତାପରେ ଯାଉଛୁ। ଏଠି ଆମର ମାଟି ପୂଜା ହେଉଛି। ତ ମାଟି ପୂଜାରେ କେମିତି କ'ଣ ହେଉଛି ଆପଣମାନେ ଗଲା ପରେ ଦେଖିପାରିବେ ସେଠିକୁ କ'ଣ କେମିତି ହେଉଛି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଯିବା। ଗାଁରେ ଚାଲିଛି ମାଟି ପୂଜା। ଆଉ ବେଶୀ କିଛି ଦେଖେଇ ପାରିବି ନାହିଁ, ଖାଲି ଲୋକମାନେ ବସିଲାଟା ଏକା ଦେଖେଇବି। ପୂଜା ବିଧି କାମ ବେଶୀ ଦେଖେଇଲେ ଭିଡ଼ିଓରେ ଭଲ ନାହିଁ। ତ ଆଜି ଅନ୍ନ ଭୋଗ ଲାଗି ସାରିଲା ପରେ ଏଇଟା ସବୁ ମା ସେମାନେ ସମସ୍ତେ ଖାଇ ବସିଛନ୍ତି ଏତିକି ହେଲେ ଆହୁରି କିଏ ଖାଇ ଆସିବେ ନା କ'ଣ ଜାଣିନି। ଏଇଟା ଖାଇବ ଗାଁ ଲୋକ ଏତିକି ଖାଉଛନ୍ତି। ଟିକେ ପରେ ଆହୁରି ବାକି ଲୋକ ଆସିବେ, ଆଉ ଆମେ ଖାଇସାରିଲେ ଖାଇବୁ। ଏପଟେ ଦେଇକି ବଢ଼ିଆ ରାସ୍ତା। ତ ସମସ୍ତେ ଖାଇ ବସିଛନ୍ତି, ଆମେ ବି ଖାଇବୁ, କିନ୍ତୁ ଆଉ ଟିକେ ପରେ ଖାଇବୁ। ତ ସମସ୍ତେ ଖାଇସାରିଲା ପରେ ଆମେ ଖାଇବୁ। ଆମେ ଲାଷ୍ଟ ପୂଜାରୀମାନଙ୍କ ସହିତ ଖାଇବୁ। ଜାଗା କମ୍ ଥିଲା, ତେଣୁ ଖାଇ ହେଲାନି। ତ ଖାଇଲା ବେଳକୁ ଦେଖା ସାକ୍ଷାତ। ପୂଜାରୀ ଦାଦା ରୋଷେଇ କରୁଛନ୍ତି ଆଉ ଆମେ ଏତିକି ଜଣ ଖାଇ ବସୁଛୁ। ଆମେ ବି ଏବେ ଖାଇ ବସୁ। ମୋର ଖାଇବା ପାଇଁ ପାନା ପଡ଼ୁଛି, କିନ୍ତୁ ଖାଇବା ଦିଆନି, ଖାଇବା ଦେଲେ ଖାଇବୁ। ଭାତ, ଅରୁଆ ଭାତ, ଡାଲି, ଆମ୍ବ ଖଟା।
ଲିସା ଦିଦି ହଣ୍ଡା ମାଜୁଛି।